କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ସୋରଡ଼ା ଗ୍ରାମ ପଞ୍ଚାୟତର ପାଞ୍ଚଟି ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ କରମଣ୍ଡଳରେ ହୋଇଯାଇଛି। ସୋରଡ଼ା ଗ୍ରାମର କମ୍ୟୁନିଟି ସେଣ୍ଟର, ପାଠାଗାର, ମିଶନ ଶକ୍ତି ଗୃହର ଉଦ୍ଘାଟନ ଅନ୍ତର୍ଭୁକ୍ତ। ଏହି ଉନ୍ନୟନମୂଳକର ଶୁଭ କାର୍ଯ୍ୟ ସମୟରେ କୁଚିଣ୍ଡା ଟାଉନ ସଭାପତି ସଞ୍ଜୟ କୁମାର ବେହେରା, ବିଜୁ ଛାତ୍ର ଜନତା ଦଳର ସଭାପତି ଅଭିଳାଷ ଅଗ୍ରୱାଲ, ସମିତି ସଭ୍ୟା ଅମୃତ ମହାକୁଳ, ଜମନକିରା ବ୍ଲକ ଚେୟାରମ୍ୟାନ ଅରୁଣ କୁମାର ନାୟକ, ଜମନକିରା ବିଜେଡିର ବରିଷ୍ଠ ନେତା ଆଦିକନ୍ଦ ମହାକୁଳ, ଜମନକିରା ଏବିଡିଓ ଶ୍ରୀଯୁକ୍ତ ଛୁରିଆ ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AA media 24।
ସବୁ ଗାଁକେ ସେ ଦୋଭାୟା ହଉ କି ଯେନ୍କେ ବି ହଉ, ଦୋଭାୟାକେ ଠାକୁର ନେଇକି ଯିବା ଲାଗି ବି ଚାଲି ଚାଲି ଯାଇଥିଲି। କମ୍ ସେ କମ୍ ଗାଁରେ ଆମେ ଦେଖମୁ, ଗାଁରେ ଜାନମୁ ବୋଲେ ଯାଇକିରି ସେ ଗାଁର ସୁବିଧା ପଡ଼ିପାରମୁ।